ପ୍ରଣାମ ବାପା।
ଭଲରେ ଥା ମା, ଖୁସିରେ ଥା। ତୁଳସୀ।
ଆଜ୍ଞା ବାପା।
ତୁ ଠିକରେ ଅଛୁ ତ ମା? ଆରେ ମା, ତୁ ଯୋଉ କଥା ମତେ ମନ ଖୋଲି କହିପାରୁନୁ, ନୀରବ ରହୁଛୁ, ସେ ସବୁ କଥା ମୁଁ ଶୁଣି ସାରିଛି ରେ ମା। ଆଜି ସକାଳେ ଆଶାଠୁ ଲିସା ପ୍ରେଗନାଣ୍ଟ ହେବା କଥା ମୁଁ ଶୁଣିଲି, ଆଉ ଏଥିପାଇଁ ସେ ଚନ୍ଦନକୁ ଦାୟୀ କରୁଛି ଏ ଖବର ବି ପାଇଲି। ଆରେ ମା, ଏଇଟା ପୁରାପୁରି ମିଛ। ଏଇଟା ହେଉଛି ଲିସାର ଗୋଟେ ମାରାତ୍ମକ ଚାଲ। ଏ କଥାରେ କିଛି ବି ସତ୍ୟତା ନାହିଁ। ତମ ଦି ଜଣଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଲିସା ଗୋଟେ ଜଘନ୍ୟ ଚକ୍ରାନ୍ତ କରିଛି। ଆରେ ତମେ ଦି ଜଣ ଯାକ ମିଶି ସମସ୍ତଙ୍କୁ ସବୁ ସତ କଥା କହିଦଉନ କାହିଁକି? କାହିଁକି ସମସ୍ତଙ୍କ ଆଗରେ ଲିସାର ଅସଲ ମୁଖାଟା ଖୋଲି ଦଉନ? ଦେଖ ମା, ମୋ କଥା ମାନ, ନୀରବ ରହି ସବୁ କଥା ସହିଯିବାର ବେଳ ଆଉ ନାହିଁ। ତ ସମସ୍ତଙ୍କୁ ସବୁ କଥା କହିଦେ, ନହେଲେ ସବୁକିଛି ଡେରି ହେଇଯିବ।
ବାପା, ଆମେ ଏବେ ଲିସା ବିରୁଦ୍ଧରେ କିଛି ବି କରିପାରିବୁନି। ଆମେ ଏବେ ସମ୍ପୂର୍ଣ୍ଣ ନିରୁପାୟ ହେଇଯାଇଛୁ ବାପା।
ଅସହାୟ ନିରୁପାୟ ହେଇଯାଇଛ? ଆରେ ମା, କେମିତି?
ସେ ବିଷୟରେ ମୁଁ ଏବେ ଆପଣଙ୍କୁ କିଛି ବି କହିପାରିବିନି ବାପା। ଆପଣ ଖାଲି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଯେ ମୋ ମଥାର ସିନ୍ଦୁର ଆଉ ମୋ ଜୀବନ, ମୋ ପୁଅ ଆୟୁଷ, ଏ ଦି ଜଣ ଯେମିତି ଭଲରେ ରୁହନ୍ତୁ, ତାଙ୍କର କିଛି ବି କ୍ଷତି ନ ହଉ ବାପା।
ମୋ ଝିଅର କେତେ ପରୀକ୍ଷା ନେଲେ ତମ ମନ ଶାନ୍ତ ହବ ପ୍ରଭୁ। ତମେ ତାକୁ ଟିକେ ହସ ଖୁସି ଶାନ୍ତିରେ ରହିବାକୁ ଦିଅ। ଯେମିତି ସମସ୍ତଙ୍କ ସାମ୍ନାରେ ସିଏ ତାର ନିଜର ପରିଚୟ ଆଣିପାରିବ, ଏ ଦିଗରେ ତମେ ତାକୁ ଟିକେ ସାହାଯ୍ୟ ଆଉ ସହଯୋଗ କର, ତାକୁ ଟିକେ ଆଶୀର୍ବାଦ କର ପ୍ରଭୁ। ସେମିତି ମୋ ଝିଅ ତା ସ୍ୱାମୀ ଚନ୍ଦନ ସାଙ୍ଗରେ ଖୁସିରେ ଘର ସଂସାର କରୁ, ଟିକେ ଶାନ୍ତିରେ ରହୁ। ହେ ପ୍ରଭୁ, ତମେ ଟିକେ ତାକୁ କୃପା କର ପ୍ରଭୁ, ଟିକେ କୃପା କର।
ତମର କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ନାଇଁ ଆଶା, ସେ କିଛି ବି ନୁହେଁ। କଥା କ'ଣ କି ମୋ ଆଖିରେ ଟିକେ ଧୂଳି ପଡ଼ିଗଲା, ସେଥିପାଇଁ ଆଖିରୁ ଖାଲି ଟିକେ ପାଣି ବାହାରୁଛି। ଏ ଦେଖୁନ, ମୋ ଆଖି ପୁରା ଠିକ୍ ହେଇଗଲା।
ମତେ କିନ୍ତୁ ତମ କଥାଟା ବିଶ୍ୱାସ ହଉନି, କିଛି ତ ଗୋଟେ ନିଶ୍ଚୟ ହେଇଛି।
ଆରେ ନାଇଁ ଆଶା, ସେମିତି କିଛି ବି ନାହିଁ। ଆଚ୍ଛା ତମେ ମତେ ଗୋଟେ କଥା କହିଲ, ତମର କିଛି ଖବର ଦବ ନାହିଁ, ଫୋନ୍ ଫାନ୍ ନାହିଁ, କିଛି ବି ନାହିଁ, ଆଉ ହଠାତ୍ ତମେ ଚାଲି ଆସିଲ, ସବୁ ଠିକ୍ ଅଛି ତ ଆଶା? ଆଉ ସୁବିକୁ ସାଙ୍ଗରେ କାହିଁକି ନେଇକି ଆସିଲନି? ତମ ଦେହ ପା ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି। ସୁଭିକୁ ମୁଁ ବାପାଙ୍କ ପାଖରେ ଛାଡ଼ି ଦେଇକି ଆସିଛି, ସେଇଥିପାଇଁ ତ ମୁଁ ଘରକୁ ଟିକେ ଶୀଘ୍ର ଚାଲିଯିବି। ଆକ୍ଚୁଆଲି ମୁଁ ଭାଇ ସହିତ ଦେଖା କରିବା ପାଇଁ ଆସିଥିଲି, ଏଇ ଲିସାର ପ୍ରେଗନେନ୍ସି ବିଷୟରେ ଶୁଣିକି।
ତୁଳସୀ ଭାଉଜ, ତମେ ତ ବହୁତ ଦିନ ହେଲାଣି ଆମ ଘରେ ରହି ଆସିଲଣି। ଆଚ୍ଛା, ତମେ କ'ଣ ଭାବୁଛ? ତମକୁ ସତ ଲାଗୁଛି କି ଲିସା ପେଟରେ ଯେଉଁ ପିଲା ବଢ଼ୁଛି ସେଇଟା କ'ଣ ଭାଇର? ମାନେ ମୋର କହିବା କଥା ହେଲା କ'ଣ କି, ତମେ ତ ଏ ଘରେ ରହୁଛ, ସବୁ କଥା ଦେଖୁଥିବ, ସବୁ କଥା ବି ଜାଣିଛ। ଭାଇ ଆଉ ଲିସା ଭିତରେ ସେମିତି କିଛି ସମ୍ପର୍କ ନଥିଲା କି ସ୍ୱାମୀ ସ୍ତ୍ରୀର କୌଣସି ବି ସମ୍ପର୍କ ନଥିଲା। କାହିଁକି ନା ଆଜି ପର୍ଯ୍ୟନ୍ତ ମୋ ଭାଇ ତୁଳସୀ ଭାଉଜଙ୍କ ଛଡ଼ା ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ସେ କେବେ ବି ଭଲ ପାଇନି କି ଭଲ ବି ପାଇପାରିବନି। ଆଚ୍ଛା, ଏ ବିଷୟରେ ତମର ମତାମତ କ'ଣ?
ଏ ବିଷୟରେ ମୁଁ କିଛି ବି କହିପାରିବିନି। ତମେ ବସ, ମୁଁ ତମ ପାଇଁ ଚା ନେଇ ଆସୁଛି।
ୟାଙ୍କର ପୁଣି କ'ଣ ହେଲା? ମୋ କଥା ଶୁଣିକି ସିଏ ଏମିତି ରିଆକ୍ଟ କଲେ କ'ଣ ପାଇଁ? ଅଚାନକ ଲିସା ଆଉ ଭାଇ କଥା ଶୁଣିକି ଇଏ କାହିଁ ଏମିତି ଚାଲିଗଲେ? ଏମିତି ହେଇନି ତ ଏ ଖବର ଶୁଣିକି ସିଏ ଆଉ ଟେନସନରେ ରହିଛନ୍ତି? କିନ୍ତୁ ସିଏ କାହିଁ ଟେନସନରେ ରହିବେ? କ'ଣ ପାଇଁ, କାହିଁକି? ଏମିତି ହେଇନି ତ ଭାଇ ଆଉ ୟାଙ୍କ ସମ୍ପର୍କକୁ ନେଇ ମୋ ମନେ ଯେଉଁ ଡାଉଟଟା ଥିଲା ସେଇଟା ଆଉ ସତ ନୁହେଁ ତ? ଏମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି ନା କ'ଣ?
ଏସବୁ କ'ଣ ଚାଲିଛି ତୁଳସୀ? କାହିଁକି ତୁ ଏମିତି କରୁଛୁ? ଦେଖିଲୁ ତ ଲିସା କେମିତି ଚନ୍ଦନ ଉପରେ କେତେ ବଡ଼ ଦୋଷଟେ ଲଦିଦେଲା। ତାର ମାନ ସମ୍ମାନ ସ୍ୱାଭିମାନକୁ କେମିତି ସମସ୍ତଙ୍କ ସାମ୍ନାରେ ନିଲାମ କରିଦେଲା, ଆଉ ତା ଚରିତ୍ରରେ କେମିତି କଳଙ୍କ ଲଗେଇଦେଲା ଦେଖିଲୁ ତ? ଆଉ ଦେଖିଲୁ ତ ତାର ସେ ମାରାତ୍ମକ ମିଛର ଅସ୍ତ୍ରରେ ସମସ୍ତଙ୍କୁ ସେ କେମିତି ବେହାଲ କରିଦେଲା ଦେଖିଲୁ ତ? ମୁଁ ଭାବୁଛି ଏଣିକି ତୁ ଆଉ ଚୁପ୍ ରହିବାଟା ଠିକ ହେବନି। ଚନ୍ଦନ କାହିଁ? ଦେଖ ମା, ଏବେ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବାର ସମୟ ଆସିଯାଇଛି। ଏବେ ସମସ୍ତେ ଜାଣିବା ଦରକାର ଯେ ନା ଲିସା ସାଙ୍ଗରେ କେବେ ଚନ୍ଦନର ବାହାଘର ହେଇଥିଲା, ନା ଲିସା ପେଟରେ ବଢୁଥିବା ପିଲାର ବାପା ହଉଛି ଚନ୍ଦନ। ଚନ୍ଦନ ତ କେବେ ଲିସାକୁ ସ୍ତ୍ରୀ ଭାବରେ ସ୍ୱୀକାର ବି କରେନି। ଚନ୍ଦନର ସ୍ତ୍ରୀ ତ ହଉଛୁ ତୁ, ହଁ କେବଳ ତୁ। କହିଦେ ତୁଳସୀ, ତୁ ସମସ୍ତଙ୍କୁ କହିଦେ ତୁଳସୀ କେବେ ବି ମରିନଥିଲା, ତୁ ଏବେ ବି ବଞ୍ଚିଛୁ ଆଉ ଏଇ ଘରେ ଅଛୁ। ତୁ ହଉଛୁ ଏଇ ଘରର ବୋହୂ, ଆମ ସମସ୍ତଙ୍କର ପ୍ରିୟ ତୁଳସୀ। ଯା ସମସ୍ତଙ୍କୁ କହିଦେ ତୋ ଜୀବନରେ ଯୋଉ ସବୁ ଭୁଲ ହେଇଛି, ଯାହା ସବୁ ଅଘଟଣ ଘଟିଛି, ସେ ସବୁ ପାଇଁ ଦାୟୀ ହଉଛି କେବଳ ଲିସା। ଯା କହିଦେ, କହିଦେ ସମସ୍ତଙ୍କୁ, ଲିସାର ଚରିତ୍ର ବିଷୟରେ ସମସ୍ତଙ୍କୁ ଜଣେଇ ଦେ, ଯା।
ନାଇଁ ଜେଜେମା, ମୁଁ ଏବେ ଏମିତି କିଛି ବି କରିପାରିବିନି।
କଣ ପାଇଁ କହିପାରିବୁନି ବୋଲି କହୁଛୁ? ଏତେ ସବୁ ଘଟିଗଲା ପରେ ବି ତୁ ଯଦି ଚୁପ୍ ରହିଯିବୁ ତାହେଲେ ସେ ଲିସା ତୋର ଆଉ ଚନ୍ଦନର ଜୀବନକୁ ବର୍ବାଦ କରିଦବ। ସମସ୍ତେ ଚନ୍ଦନକୁ ନିନ୍ଦା କରିବେ, ଅପବାଦ ଦେବେ, ତାକୁ ଦୋଷୀ ମଣିବେ। ଆଉ ସେ ଲିସାର ଅତ୍ୟାଚାର କବଳରୁ ତମେ ଦି ଜଣ କେବେ ବି ମୁକ୍ତି ପାଇପାରିବନି, କେବେ ନୁହେଁ।
ମୁଁ ସବୁ କିଛି ଜାଣେ ଜେଜେମା, ସବୁ କିଛି ଜାଣେ। ହେଲେ ଏସବୁରେ ଆପଣ ଖାଲି ଗୋଟେ କଥା ମନେ ରଖନ୍ତୁ, ମୋର ଏବେ ଚୁପ୍ ରହିବାଟା ହିଁ ସବୁଠୁ ଭଲ ହବ ଜେଜେମା। ନହେଲେ ସିଏ।
ନହେଲେ ସିଏ କଣ? ନହେଲେ ସିଏ?
ପ୍ଲିଜ ଜେଜେମା, ପ୍ଲିଜ, ଆପଣଙ୍କର ଯଦି ମୋ ଉପରେ ଆଉ ଚନ୍ଦନଙ୍କ ଉପରେ ଭରସା ଅଛି, ଯଦି ଆମ ଦି ଜଣଙ୍କୁ ଆପଣ ଚିହ୍ନି ପାରିଛନ୍ତି, ଭରସା କରିପାରିଛନ୍ତି, ତାହେଲେ ପ୍ଲିଜ ଦୟାକରି ଆପଣ ଏବେ ଚୁପ୍ ହେଇଯାଆନ୍ତୁ। ଆଉ ଏଇଥିରେ ହିଁ ଏବେ ସମସ୍ତଙ୍କର ମଙ୍ଗଳ ହବ।
କୋଉ କାରଣ ପାଇଁ ତୁଳସୀ ମୋତେ ନୀରବ ରହିବା ପାଇଁ କହୁଛି? ଏତେ କରି ଅନୁରୋଧ ଅନୁନୟ କରୁଛି ମାନେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ହେଇଥିବ। ହେଲେ ସେ କାରଣଟା କ'ଣ? କୋଉଥିପାଇଁ ସେ ଏତେ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲା? ନା, କିଛି ତ ଗୋଟେ ରହସ୍ୟ ଅଛି ନିଶ୍ଚୟ। କିନ୍ତୁ କ'ଣ ସେ ରହସ୍ୟ?
ଚନ୍ଦନ, ତମେ ଦେଖୁଛ ମୁଁ ଯୋଉ ଫୁଲ ଗଛ ଲଗେଇଥିଲି ସେଥିରେ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ଭଲ ଦେଖାଯାଉଛି ନା?
ୟା ଅର୍ଥ ଏଇ ତୁଳସୀ ହେଉଛନ୍ତି ମୋର ପ୍ରକୃତ ତୁଳସୀ ଭାଉଜ, ଆମର ତୁଳସୀ ଭାଉଜ ଆଉ ଚନ୍ଦନ ଭାଇର ସ୍ତ୍ରୀ, ଯାହାକୁ ଆମେ ଆଜି ଯାଏଁ ମୃତ ବୋଲି ଭାବି ଆସିଥିଲୁ, ସିଏ ଯାଏଁ ବଞ୍ଚିକି ରହିଛନ୍ତି। ସେଇଥିପାଇଁ ମୋତେ ଇଏ ବହୁତ ଆପଣାର ଲାଗନ୍ତି। ହେଲେ ତାଙ୍କର ଏ ଚେହେରା, ତାଙ୍କ ଚେହେରା ପୁଣି କେମିତି ବଦଳିଗଲା? ଆଉ ଏଇ କଥା କ'ଣ ଘରେ କେହି ବି ଜାଣିନାହାନ୍ତି? ଆଉ ଜେଜେମା ତାଙ୍କ ବିଷୟରେ ସବୁ ସତ କଥା ଜାଣିକି ଆଜି ଯାଏଁ କାହିଁକି ଚୁପ୍ ରହିଥିଲେ? ଏ ଘରେ ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ତୁଳସୀ ଭାଉଜଙ୍କର ସତ୍ୟତା ସମ୍ପର୍କରେ କାହିଁକି ସମସ୍ତଙ୍କୁ କୁହାଯାଉନି? କାହିଁକି ତାଙ୍କ କଥାକୁ ଏତେ ଦିନ ଧରି ଲୁଚେଇ ରଖାଯାଇଛି? ମୋତେ କ'ଣ ଏବେ ସମସ୍ତଙ୍କୁ ତାଙ୍କ ସତ୍ୟତା ସମ୍ପର୍କରେ କହିଦେବାଟା ଦରକାର? ନା ନା, ଏମିତି କରିବାଟା ଠିକ୍ ହେବନି। ମୋତେ ଆଗ ଏ ବିଷୟରେ ବୋଉ ସହିତ କଥା ହେଇଯିବା ଦରକାର।
Thank you Tulasi Mama, I love you.
I love you too, Ayush Baba. ତମେ କୋଉଠି ଅଛ ଆୟୁଷ ବାବା? କୋଉଠି ଅଛ ତମେ? ତମେ କୋଉଠି ଅଛ ଆୟୁଷ ବାବା, କୋଉଠି ଅଛ? ମୋର ଏଇ ଶେଷ ସମୟରେ ତମଠୁ ବିଚ୍ଛେଦ ହବାର ଦୁଃଖଟା ମୁଁ ଆଉ ତ ସହିପାରୁନି ରେ ଧନ, ସହିପାରୁନି। ସେ ଲିସା ତମକୁ ତା ମନ୍ତ୍ର ବଳରେ ସିନା ବନ୍ଦୀ କରିକି ରଖିଛି, ହେଲେ ମୁଁ ଚାହିଁଲେ ବି ତମକୁ ତା ପାଖରୁ ଉଦ୍ଧାର କରିପାରୁନି ଆୟୁଷ, କରିପାରୁନି। ମୁଁ ଚାହିଁଲେ ବି ସତ କଥାଟା କାହା ଆଗରେ କହିପାରୁନି, କାହିଁକି ନା ମୁଁ ଯଦି ସତ କଥା ସମସ୍ତଙ୍କୁ କହିଦିଏ ତାହେଲେ ଲିସା ତମର ବହୁତ କିଛି କ୍ଷତି କରି ବସିବ, ତମ ଜୀବନ ବିପଦରେ ସେ ପକେଇଦବ। ଆୟୁଷ, ମୁଁ କଣ କରିବି ନିଜେ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି, ମୁଁ କଣ କରିବି? କୋଉଠି ଅଛ ଆୟୁଷ?
ଆୟୁଷ, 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 ଆୟୁଷ ବାବା, ତମେ କୋଉଠି ଅଛି? ତମର ଏମିତି ଅବସ୍ଥା କଣ? ହେ ଭଗବାନ, ରୁମରେ ତ ଧୂଆଁ ଧୀରେ ଧୀରେ ବଢିବାରେ ଲାଗିଛି, ଯୋଉଠି ଆୟୁଷ ବନ୍ଧା ହେଇକି ଅଛି। କଣ କରିବି ମୁଁ ଏବେ? ଆୟୁଷ, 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 ତମେ ମୋ କଥା ଶୁଣି ପାରୁଛ ନା? ମତେ ଦେଖି ପାରୁଛ? ଆୟୁଷ, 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 ମୁଁ ଏବେ କଣ କରିବି? ଆୟୁଷ, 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 ତୋ ପାଖରେ ସମୟ ବହୁତ କମ୍ ଅଛି। ଜଲ୍ଦି ଚନ୍ଦନକୁ କହ କି ମୋ ଗର୍ଭରେ ବଢୁଥିବା ପିଲାର ବାପା ସିଏ ବୋଲି ଘର ଲୋକଙ୍କ ସାମ୍ନାରେ ଶୀଘ୍ର ସ୍ୱୀକାର କରିନେବେ, ନହେଲେ ଧୀରେ ଧୀରେ ଧୂଆଁ ରୁମ୍ ସାରା ଭର୍ତ୍ତି ହେଇଯିବ ଆଉ ତୋ ଗେଲା ପୁଅ ଆୟୁଷ ଅଣନିଶ୍ୱାସୀ ମରିଯିବ। ଏତେ ତୋର ଅତି ପ୍ରିୟର ସଉତୁଣୀ ଲିସା। ନାଇଁ, ମୋ ଆୟୁଷକୁ କିଛି ବି ହବନି, ମୁଁ ତାକୁ କିଛି ବି ହବାକୁ ଦେବିନି। ମୋ ଆୟୁଷର କିଛି ବି କ୍ଷତି ହବନି, କେହି ତାର କ୍ଷତି କରିପାରିବେନି। ମୋ ଆୟୁଷର ମୁଁ କିଛି ହବାକୁ ଦେବିନି। ଚନ୍ଦନ, ଚନ୍ଦନ, ଚନ୍ଦନ କୁଆଡ଼େ ଗଲେ? ମତେ ଚନ୍ଦନଙ୍କ ସହ ଅତି ଶୀଘ୍ର ଏ ବିଷୟରେ କଥା ହବାକୁ ପଡିବ। ଯେତେ ଶୀଘ୍ର ପାରିବେ ସେ ଲିସାର ଛୁଆକୁ ଆପଣେଇ ନେବେ, ଘର ଲୋକଙ୍କ ଆଗରେ କହିଦେବେ ଯେ ସେ ଲିସା ଛୁଆର ବାପା ବୋଲି। ନହେଲେ
ଲିସାର ପିଲା ହେବା କଥା ଶୁଣି ଆଶା ଏଠିକି ଚାଲି ଆସିଛି। ତାର ବି ବିଶ୍ୱାସ ଯେ ଲିସା ପେଟରେ ବଢ଼ୁଥିବା ଛୁଆର ବାପା ଚନ୍ଦନ କେବେ ବି ହେଇପାରିବନି ବୋଲି। ଭଗବାନ କରନ୍ତୁ ତାର ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯାଉ, ନହେଲେ ମୁଁ ତାକୁ କେବେ ସତ କଥା କହିପାରିବିନି କି ମୋ ଝିଅକୁ ମିଛ ଅନ୍ଧାର ଭିତରେ ରହିବାକୁ ଦେଖିଲେ ମୁଁ ଜମା ସହିପାରିବିନି।
ବୋଉ, ତୋ ସହିତ ମୋର ଗୋଟେ ଜରୁରୀ କଥା ଥିଲା।
ଆଶା, ତୋର ଏମିତି କ'ଣ ଜରୁରୀ କଥା ଅଛି ଯେ ତୁ କହିବା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ?
ବୋଉ, ମୁଁ ଏଇ ଏବେ ଏବେ କିଛି ଦେଖିଲି, ଆଉ ଯାହା ଦେଖିଲି ତାକୁ ବିଶ୍ୱାସ କରିବା ମୋ ପକ୍ଷେ ବହୁତ କଷ୍ଟ ହେଇ ପଡୁଛି। ହେଲେ ମତେ ଯାହା ଲାଗୁଛି ସେଇଟା ହିଁ ସତ ଆଉ ନିରାଟ ସତ୍ୟ। ମୁଁ ଚାହୁଁନି ସତ ମିଛ ଏ ଛାଇ ଆଲୁଅ ଖେଳ ଭିତରେ ଛନ୍ଦି ହେବା ପାଇଁ। ପ୍ଲିଜ୍ ବୋଉ, ତୁ ମତେ ଟିକେ ହେଲ୍ପ କର।
ଆରେ ଆଶା, ତୁ କ'ଣ କହିବାକୁ ଚାହୁଁଛୁ ସେଇଟା ତ ଆଗେ କହ। ଆଉ ତୁ ନ କହିଲେ ମୁଁ ବୁଝିବି କେମିତି ଯେ ତୁ କ'ଣ କହିବାକୁ ଚାହୁଁଛୁ?
ବୋଉ, ତୁ ମତେ ସତ କଥା କହ। ମୋ ତୁଳସୀ ଭାଉଜ ଏଯାଏଁ ବଞ୍ଚିଛନ୍ତି ନା?
ଚନ୍ଦନ, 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 ଚନ୍ଦନ ତ ଏଇଠି କୋଉଠି ବି ନାହାନ୍ତି। ତାହେଲେ ଚନ୍ଦନ କୁଆଡ଼େ ଗଲେ? ତାଙ୍କ ଫୋନ ବି ଏତିକି ବେଳକୁ ଲାଗୁନି। କଣ କରିବି ମୁଁ ଏବେ? ଏଇଟା ଏଠି ବି ଅଛି। କଣ ଅଛି ଏଥିରେ?
ମାମା, ଚନ୍ଦନ ପାପା।
ଆୟୁଷ, ଆୟୁଷ।
ତୁଳସୀ ମାମା, ଚନ୍ଦନ ପାପା।
ନାଇଁ ନାଇଁ ଲିସା, ତୁ ଏତେଟା ନିଷ୍ଠୁର ହେଇପାରିବୁନି। ତୁ ମୋ ଛୁଆକୁ, ମୋ ଆୟୁଷକୁ ତୁ ଏତେ ହଇରାଣ କରିପାରିବୁନି। ଆୟୁଷ, ଆୟୁଷ। ଠିକ ଠିକ ଠିକ, ସମୟ ବିତି ଯାଉଛି ତୁଳସୀ। ଏବେ ତ ତୋର ପାଳିତ ପୁଅ ବାସ୍ ବେହୋସ ହେଇଯାଇଛି, ମାତ୍ର ଆଉ ଟିକେ ଡେରି କରିବୁ ତ ତୋର ଏଇ ଗେହ୍ଲା ପୁଅ ସବୁଦିନ ପାଇଁ। ଆୟୁଷ, ଆୟୁଷ, ନାଇଁ, ଚନ୍ଦନ, ଚନ୍ଦନ, କୋଉଠି ଅଛ ତମେ? ଚନ୍ଦନ, ମୋ ଛୁଆର ଜୀବନ ଏବେ ବିପଦରେ ଅଛି। ତମେ ଯୋଉଠି ବି ଅଛ, ପ୍ଲିଜ ଶୀଘ୍ର ଆସ ଚନ୍ଦନ, ଶୀଘ୍ର ଆସ। ଚନ୍ଦନ, ଚନ୍ଦନ, ଚନ୍ଦନ।
ମତେ ଜବାବ ଦେବୁ, ମୋ ପ୍ରଶ୍ନର ଉତ୍ତର ଦେ। ମୋ ତୁଳସୀ ଭାଉଜ ଏଯାଏଁ ବଞ୍ଚିଛନ୍ତି?
ଆଶା, ତୁ ଏମିତି କ'ଣ ପଚାରୁଛୁ? ଆଉ ଏଇଟା ତୋର କୋଉ ଟାଇପ୍ର ପ୍ରଶ୍ନ? ଆଜି ହଠାତ୍ ତୁ ଏମିତିଆ ପ୍ରଶ୍ନ କାହିଁକି ପଚାରୁଛୁ? ତୁଳସୀ ମାନେ ସେ
ବୋଉ ଏଇ କିଛି ସମୟ ଆଗରୁ ଜେଜେମାଙ୍କୁ, ମାନେ ଯୋଉ ତୁଳସୀ ଭାଉଜ ଆମ ଘରେ ରହୁଛନ୍ତି, ତାଙ୍କ ସହିତ କଥା ହେଉଥିବାର ଦେଖିଲି, ଯାହାକୁ ଆମେ ପର ସ୍ତ୍ରୀ ଲୋକ ବୋଲି କହୁଥିଲେ, ଏମିତିକି ସଂଗ୍ରାମର ସ୍ତ୍ରୀ ବୋଲି ଆମେ ତାକୁ ଗ୍ରହଣ କରିନେଇଥିଲେ। ଆଉ ପର ସ୍ତ୍ରୀ ରୂପରେ ଆମ ଘରେ ରହି ସେ ବୋହୂର ସବୁ କର୍ତ୍ତବ୍ୟ ଦାୟିତ୍ୱ ବି ତୁଲଉଥିଲେ। ଏମିତିକି ମୋ ଭାଇର ବାକ୍ ଶକ୍ତି ଫେରିଆସିବା ପଛରେ ତାଙ୍କରି ହାତ ଥିଲା। ଆଉ ସୁଭି, ଆୟୁଷ ଏମାନଙ୍କ ଜୀବନକୁ ବି ସେ ବଞ୍ଚେଇଥିଲେ। ବୋଉ, ମତେ ତ ଲାଗୁଛି ସିଏ ହିଁ ମୋ ତୁଳସୀ ଭାଉଜ ଆଉ ମୋ ଭାଇର ପ୍ରକୃତ ସ୍ତ୍ରୀ, ଆଉ ବୋଉ ଏ ଘରର ସେ ତୁଳସୀ ବୋହୂ।